ଭାରତୀୟ ରେଲୱେ ବିଶ୍ୱର ଅନ୍ୟତମ ବୃହତ୍ ରେଳ ନେଟୱାର୍କ। ଏହାକୁ ସଞ୍ଚାଳିତ କରିବା ଲାଗି ରେଲୱେରେ ବହୁ ସଂଖ୍ୟାରେ କର୍ମଚାରୀ କାମ କରୁଛନ୍ତି। କର୍ମଚାରୀ ନିଯୁକ୍ତି ପାଇଁ ସମୟ ସମୟରେ ରେଲୱେ ପକ୍ଷରୁ ଆବେଦନ ପତ୍ର ଆହ୍ୱାନ କରାଯାଇଥାଏ। ସରକାରୀ ଚାକିରି ଦୃଷ୍ଟିରୁ ଦେଖିବାକୁ ଗଲେ ରେଲୱେ ଚାକିରି ସବୁଠାରୁ ଭଲ ବୋଲି ମନେ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ରେଲୱେରେ କେଉଁ କେଉଁ ପଦ ରହିଛି ଓ ଏସବୁ ପାଇଁ ନିଯୁକ୍ତି କିପରି କରାଯାଏ? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କରେ ଡିଟେଲରେ। କହି ରଖିବାକୁ ଚାହିଁବୁ ଯେ ଅନ୍ୟ ବିଭାଗ ପରି ରେଲୱେରେ ପଦବୀ ଅଲଗା ଅଲଗା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, ଯେଉଁଥିରେ ଗ୍ରୁପ୍ ଏ, ବି, ସି ଓ ଡି ପଦ ସାମିଲ ରହିଛି। ତେବେ କେଉଁ କ୍ୟାଟେଗୋରୀ ଅନ୍ତର୍ଗତ କେଉଁ ପଦ ଆସିଥାଏ, ତାହା ବିଷୟରେ ଆସନ୍ତୁ ଜାଣିବା। ଗ୍ରୁପ୍ ଏ ପଦ ରେଲୱେରେ ସବୁଠାରୁ ଉଚ୍ଚ ସ୍ତରର ପଦ ଏହି ଗ୍ରୁପ୍ ଏ କ୍ୟାଟେଗୋରୀରେ ଆସିଥାଏ। ଏଥିରେ ଅଧିକାଂଶ ପଦ ଲାଗି ଭର୍ତ୍ତି ୟୁପିଏସ୍ସି ପକ୍ଷରୁ ଆୟୋଜିତ କରାଯାଇଥିବା ସିଭିଲ୍ ସର୍ଭିସ୍ ପରୀକ୍ଷା ମାଧ୍ୟମରେ କରାଯାଇଥାଏ। ସେହିପରି ଅନ୍ୟାନ୍ୟ ପଦରେ ଇଞ୍ଜିନିୟରିଂ ସର୍ଭିସେସ୍ ପରୀକ୍ଷା ଏବଂ ଯୁଗ୍ମ ମେଡ଼ିକାଲ ପରୀକ୍ଷା ମାଧ୍ୟମରେ ନିଯୁକ୍ତି କରାଯାଏ। ସିଭିଲ୍ ସର୍ଭିସ୍ ପରୀକ୍ଷା ଦ୍ୱାରା ଭାରତୀୟ ରେଲୱେ ଯାତାୟାତ ସେବା, ଭାରତୀୟ ରେଲୱେ ଆକାଉଣ୍ଟ ସେବା କ୍ଷେତ୍ରରେ ବିଭିନ୍ନ ଉଚ୍ଚ ପଦବୀରେ ନିଯୁକ୍ତି ମିଳିଥାଏ। ସେହିପରି ଇଞ୍ଜିନିୟରିଂ ସେବା ପରୀକ୍ଷା ଦ୍ୱାରା ଭାରତୀୟ ରେଲୱେ ସେବା ଇଞ୍ଜିନିୟର୍ସ, ଭାରତୀୟ ରେଲୱେ ଷ୍ଟୋର ସେବା, ବିଦ୍ୟୁତ ଇଞ୍ଜିନିୟର, ଭାରତୀୟ ରେଲୱେ ସେବା ପରି ପଦବୀ ଲାଗି ନିଯୁକ୍ତି ମିଳିଥାଏ। ଗ୍ରୁପ୍ ବି ଏହି ପଦ ମଧ୍ୟ ଅଧିକାରୀ ସ୍ତରର ହୋଇଥାଏ, କିନ୍ତୁ ଏହି ପଦରେ କମ୍ ନିଯୁକ୍ତି ହୋଇଥାଏ, କାରଣ ପ୍ରାୟ ସମୟରେ ଗ୍ରୁପ୍ ସିର ଅଧିକାରୀଙ୍କୁ ଗ୍ରୁପ୍ ବିକୁ ପ୍ରମୋଟ୍ କରାଯାଏ। ଅନ୍ୟ ପଦବୀ ଲାଗି ୟୁପିଏସ୍ସି ପରୀକ୍ଷା ମାଧ୍ୟମରେ ହିଁ ଚୟନ କରାଯାଏ। ଭାରତୀୟ ରେଲୱେରେ ଗ୍ରୁପ୍ ଏ ଓ ଗ୍ରୁପ୍ ବି ପଦ ଗେଜେଟେଡ୍ ଅଫିସରର ହିଁ ହୋଇଥାଏ। ଗ୍ରୁପ୍ ସି ଏହି କ୍ୟାଟେଗୋରୀରେ ରେଲୱେର ଟେକ୍ନିକାଲ ଓ ବହୁ ଅଣଟେକ୍ନିକାଲ ପଦ ସାମିଲ ରହିଥାଏ। ଟେକ୍ନିକାଲରେ civil, mechanical, electrical, engineering signal ଓ ଟେଲିକମ୍ୟୁନିକେସନ୍ ପଦ ସାମିଲ ରହିଛି। ସେହିପରି ଅଣଟେକ୍ନିକରେ clerk, assistant, station master, ticket collector ଆଦି ସାମିଲ ରହିଛି। ଏହି ପଦରେ ନିଯୁକ୍ତି ଲାଗି ଆର୍ଆର୍ବି ମାଧ୍ୟମରେ ନିଯୁକ୍ତି ଦିଆଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।